ପଖାଳ ଦିବସ ଅବସରରେ ଲିଲି-ଇନ୍ ରେଷ୍ଟୁରାଣ୍ଟରେ ପ୍ରେମ ପଖାଳ ନାମରେ ପଖାଳ ଉତ୍ସବ ଆୟୋଜିତ ହୋଇଯାଇଛି।
ଆମର ମାନେ ପଖାଳଟା ଗୋଟେ ମେନ୍ ଖାଦ୍ୟ ଥିଲା, କିନ୍ତୁ ଆସ୍ତେ ଆସ୍ତେ ସେଇଟା ଲୁକାୟିତ ହେଇଯାଇଥିଲା। ବର୍ତ୍ତମାନ କିନ୍ତୁ ଯେହେତୁ ବିଶ୍ୱ ପଖାଳ ଦିବସ 2015 ମାର୍ଚ୍ଚ 20କୁ ଆରମ୍ଭ କରାଯାଇଛି, ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଏହାର ବହୁତ ପ୍ରସାର ପ୍ରସାରଣ କରାଯାଉଛି। ଆଉ ଆମର ଯେଉଁ ଲିଲି-ଇନ୍ରେ ଆଜି ଯେଉଁ ପଖାଳ ଦିବସଟା ଯେଉଁ ଆମେ ସେଲିବ୍ରେଟ୍ କରୁଛୁ, ତାର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ବର୍ତ୍ତମାନ ଆମର ସ୍ୱିଗି ଜୋମାଟୋରେ ଆମେ ପଖାଳଟାକୁ ଘରେ ଘରେ ପହଞ୍ଚେଇବୁ। ଯେଉଁମାନେ ଚାହିଁବେ ସେମାନେ ଅର୍ଡ଼ର କରିକି ନେଇପାରିବେ। ଏବଂ ଆମର ଆଉ ଗୋଟେ ଆମେ ରଖିଛୁ ଯେ ପ୍ରତ୍ୟେକଟି ଛକମାନଙ୍କରେ ଆମର ଗୋଟିଏ ବହୁତ କମ୍ ମୂଲ୍ୟରେ ଆମେ ପଖାଳ ଆଉ ତା ସାଙ୍ଗରେ ପଖାଳ ସାଙ୍ଗକୁ ଯେଉଁଟା ସୁହାଇଲା ଭଳି, ଯେମିତି ଆଳୁ ଭର୍ତ୍ତା ହଉ, ଆଚାର ହଉ, ଆଉ କିଛି ଗୋଟେ ଛୋଟ ପାମ୍ପଡ଼ ହଉ, ଯେତେ କମ୍ ମୂଲ୍ୟରେ ହେବ ଆମେ ସେଇ ବ୍ୟବସ୍ଥା କରିବା ପାଇଁ ଚାହୁଁଛୁ।
ବିଶେଷ କରି ଗ୍ରୀଷ୍ମ ଋତୁରେ ପଖାଳର ଚାହିଦା ଖୁବ୍ ଅଧିକ ଥିବାରୁ ଏହି ପଖାଳ ଯୋଜନାକୁ ରେଷ୍ଟୁରାଣ୍ଟରେ ଗ୍ରୀଷ୍ମ ଶେଷ ଯାଏଁ ଚାଲୁ ରହିବ ବୋଲି କହିଛନ୍ତି ରେଷ୍ଟୁରାଣ୍ଟର ପରିଚାଳକ ଶୁଭେନ୍ଦୁ ଦାସ।
ଚେଷ୍ଟାରେ ଲିଲି-ଇନ୍ ତରଫରୁ ପ୍ରତ୍ୟେକ ଜାଗାରେ, ଛକ ଜାଗାରେ ବହୁତ ଜଲ୍ଦି ଆମେ ଶୁଭାରମ୍ଭ କରିବୁ ପଖାଳଟାକୁ ପୁରା ଗୋଟେ ବିଶ୍ୱସ୍ତରରେ ପହଞ୍ଚିବା ପାଇଁ। ସେକେଣ୍ଡ ହେଲା, ସ୍ୱିଗିରେ ଆପଣ ଶୁଣିନଥିବେ ପଖାଳର ଯିବା ପାଇଁ ମୁଁ ବହୁତ ବଢ଼ିଆ ଫଏଲ୍ ପ୍ୟାକ୍ ମଗେଇଛି। ଫଏଲ୍ ସିଲ୍ କରିକି ଘରେ ଘରେ ପଖାଳକୁ ମୁଁ ପହଞ୍ଚେଇବି।
ଏହା ସହ ରେଷ୍ଟୁରାଣ୍ଟ ପକ୍ଷରୁ ପଖାଳର ଅନଲାଇନ୍ ହୋମ୍ ଡେଲିଭରି ବ୍ୟବସ୍ଥା କରାଯାଇଛି।
Like from door to door with Swiggy and Zomato, and ସେଟା ପ୍ୟାକେଜ୍ ହବ ପୁରା ଟିନ୍ ଫଏଲ୍ ର୍ୟାପ୍ରେ, ଟିନ୍ ଫଏଲ୍ ର୍ୟାପ୍ରେ ସେଟା ପ୍ୟାକେଜ୍ କରିକି ଦେବେ, ପୁରା ଫ୍ରେଶନେସ୍ ରହିବ and it will be available till for a limited time, that is 3 months. And ଆପଣ ବି ଏନ୍ଜୟ କରନ୍ତୁ, ପଖାଳ ଦିବସ ମନାନ୍ତୁ ଘରେ ୱିଦାଉଟ୍ ଏନି ହ୍ୟାସଲ୍।
ଉଦ୍ଘାଟନୀ ଉତ୍ସବରେ ଜଟଣୀ ବିଧାୟକ ସୁରେଶ ରାଉତରାୟ, ଅବସରପ୍ରାପ୍ତ ଆୟକର ଆୟୁକ୍ତ ଶରତ କୁମାର ଦାସ, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ବିଜେଡି ମୁଖପାତ୍ର ସୁଲତା ଦେଓ, ସମାଜସେବୀ ଲିଙ୍କନ ସୁବୁଦ୍ଧି ପ୍ରମୁଖ ଯୋଗ ଦେଇଥିଲେ। ଏହା ସହ ବ୍ୟସ୍ତ ବହୁଳ ଜୀବନଶୈଳୀ ମଧ୍ୟରେ ସମସ୍ତ ଅତିଥିବୃନ୍ଦ ରେଷ୍ଟୁରାଣ୍ଟର ପରିବେଶରେ ପଖାଳ ଖାଇ ତୃପ୍ତ ହୋଇଥିବା କହିଛନ୍ତି।
ଖରା ଦିନରେ କ'ଣ ଦହି ପଖାଳ ଖାଇବାକୁ ବହୁତ ଭଲ ଲାଗିବ, ପଖାଳ ଭାତ ଖାଇବାକୁ ଭଲ ଲାଗିବ। ଆଉ ପଖାଳ ଭାତ ସାଙ୍ଗରେ ଯେଉଁ ମାଛ ଭଜା, ଟିକିଏ ଶାଗ ଖରଡ଼ା, ସବୁଥିରୁ ଟିକେ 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 ଭଲ ଲାଗେ। ତ ମୋତେ ଲାଗୁଛି କି ବେଷ୍ଟ ହୋଟେଲ ହେଉଛି ଲିଲି, ଯେଉଁଠିକି ଆପଣ ଆସିକି ସବୁ ପାଇପାରିବେ, ମାନେ ଯାହା ଚାହିଁବେ ତାହା ଖାଇପାରିବେ, ପାଇପାରିବେ।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।